ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ସହିତ ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି। ଧୀରେ ଧୀରେ ଆକର୍ଷଣୀୟ ହୋଇ ଆସୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ପ୍ରଶାସନ ପକ୍ଷରୁ ପରିବେଶ ସୁରକ୍ଷାର ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଗଛ ଲଗାଯାଉଛି। ସେପଟେ ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପାଖରେ ବେସରକାରୀ ଘର ଓ ଦୋକାନ ଭଙ୍ଗାଯାଇଛି।
ସଜେଇ ହେଉଛି ଶ୍ରୀମନ୍ଦିର, ବଦଳୁଛି ସିଂହଦ୍ୱାର ସମ୍ମୁଖ ପରିବେଶ। ଚାରିଆଡ଼ ଏବେ ସବୁଜିମାମୟ। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ପରେ ସୌନ୍ଦର୍ଯ୍ୟକରଣ ଚାଲିଛି। ବଡ଼ ବଡ଼ କୁଣ୍ଡରେ ଭଳିକି ଭଳି ଗଛ ଲଗାଯାଉଛି। ସିଂହଦ୍ୱାର ସମ୍ମୁଖ ଏମାର ମଠ, ମଙ୍ଗୁ ମଠର ଚତୁଃପାର୍ଶ୍ୱରେ ଗଛ ଲଗାଯିବା ସହ ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି।
ଲୋକ ଯେଉଁଟାକି 75 ମିଟର ସୁରକ୍ଷା ଜୋନ୍ ଭିତରେ ଯେଉଁମାନେ ପ୍ରପର୍ଟି ତାଙ୍କର ସରକାରଙ୍କ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି, ସେମାନେ ତାଙ୍କର ଉଚିତ ମୂଲ୍ୟ ପାଇସାରିଲା ପରେ ସେମାନେ ଭେକେଟ୍ କରିସାରିଛନ୍ତି। ତେଣୁ ସେଇ ଭେକେଟ୍ ଯେଉଁ କରିସାରିଲା ପରେ ଆମେ ତାକୁ ଆଜି ରିମୁଭାଲ କରିକି ପ୍ରଶାସନ ତାଙ୍କ ନେଉଛି। ପଶ୍ଚିମ ଦ୍ୱାରରେ ଯେହେତୁ ଗୋଟେ ନୂଆ କରି ଲଜ୍ ହେଉଛି ଯେଉଁ ଥିଲା, ତାକୁ ମଧ୍ୟ ଆଜି ଚାଲିଛି କାମ। ଯେହେତୁ ନୂଆ ବର୍ଷ ଆସୁଛି, ତେଣୁକରି ଯେଉଁମାନେ ଅଲରେଡ଼ି ପ୍ରତ୍ୟକ୍ଷ କ୍ରୟରେ ଜାଗା ଦେଇସାରିଲେଣି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଧାଡ଼ିରେ ଯିବା ପାଇଁ ଅତ୍ୟାଧୁନିକ ସେଡ୍ ଓ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ଭକ୍ତଙ୍କ ପଦ ପ୍ରକ୍ଷାଳନ ପାଇଁ ସ୍ପ୍ରେ ମେସିନ୍ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରର ନବୀକରଣକୁ ଭକ୍ତ ଓ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି।
मंत्री जो काम कर रहे हैं वो बहुत अच्छा काम कर रहे हैं। ये टूरिस्ट प्लेस है और इसको और डेवलपमेंट करने की ज़रूरत है। बहुत खुशी हो रही है यहाँ आकर के। पहली बार आए हैं, लग नहीं रहा कि पहली बार आए। बढ़िया से पूजा किए हमने। लाखों की संख्या में रोज रोज आदमी आ रहे हैं, पूजा कर रहे हैं खुशी खुशी। प्रसाद यहाँ का मस्त है, बेटर है।
ମୁଁ ପ୍ରାୟ ମନ୍ଦିରକୁ ଆସେ। ଆଗରୁ ଯାହା ଥିଲା ଏବେ ଟିକେ ଉନ୍ନତି କରିଛି। ଏଇ ଭାଙ୍ଗିଦେବା ଦ୍ୱାରା ଟିକେ ଲୋକମାନେ ଟିକେ ବସା ଉଠା କରିବାକୁ କି ବାହାରୁ ଲୋକ ଆସୁଛନ୍ତି, ଟିକେ ଯେଉଁ ଗହଳିରେ ଥିଲେ ସେମାନେ ଟିକେ ଏବେ ପ୍ରଶସ୍ତ ହେବାରେ ଟିକେ ଭଲ, ଟିକେ କେଉଁଠି ବସା ଉଠା କରିପାରୁଛନ୍ତି କି ଜଗନ୍ନାଥ ନୀଳଚକ୍ରକୁ ଦର୍ଶନ କରି ବି ପାରୁଛନ୍ତି।
ନୂଆ ବର୍ଷରେ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡର ନୂଆ ରୂପ ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।